ମୋ ପୁଅର ଜାତକରେ ଟିକେ ଦୋଷ ଅଛି, ଅନ୍ୟ ଝିଅମାନଙ୍କ ସହ ସେ ସମ୍ପର୍କ ରଖିବ। ବୋହୂ ବର୍ଷା ଲୋ, ଟିକେ ତୁ ସମ୍ଭାଳି ନବୁ। ଦର୍ଶକ ବନ୍ଧୁ, ଏକଥା କୁଆଡ଼େ ଗୁଲୁଆଙ୍କ ବାପା କହିଛନ୍ତି। କାହାକୁ ନା ବୋହୂ ବର୍ଷାକୁ, ଗୁଲୁଆଙ୍କ ପତ୍ନୀ ବର୍ଷାଙ୍କୁ। ହଁ, ଏକଥା କ'ଣ ଆମେ କହୁଛୁ? ଶୁଣୁନାହାନ୍ତି କିଏ କହୁଛନ୍ତି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଧରିକି ତାଙ୍କ ବାବାଙ୍କୁ କହିଲି, ମୁଁ କହିଲି, ବାପା, ଆଉ ଦେଖ, ଏମିତି ଏମିତି ଅସୁବିଧା ହେଉଛି, ତମେ ଟିକେ। ସେଇଟା ଧରିଥିଲି ଅଗଷ୍ଟ 12 ତାରିଖରେ 2024 ମସିହା। ହଁ, ମୁଁ ଯେତେବେଳେ ଧରିଥିଲି, ପ୍ରୁଫ୍ ସହିତ ଧରିଥିଲି। ତାଙ୍କ ବାବା ମୋତେ ବୁଝାଉଛନ୍ତି, ମୋ ପୁଅ ଏମିତି କରିବ, ତା ଜାତକରେ ଅଛି, ତୁ ମାନେ ନିଜକୁ ଆଡ଼ଜଷ୍ଟ କରି ତତେ ରହିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଗୋଟେ ଓଡ଼ିଆରେ ଢଗ ଅଛି, ନିଆଁ ଖାଇଲେ ଅଙ୍ଗାର ହଗିବା, ନିଆଁକୁ ଅଣ୍ଟିରେ ପୂରେଇଲେ ଅଣ୍ଟି ପୋଡ଼ିଯିବ। ଯଦି ପିଲାମାନେ ଦୁଷ୍ଟାମି କରନ୍ତି, ପିଲାମାନେ ଅଭଦ୍ରାମି କରନ୍ତି, ତେବେ ବାପା ମାଙ୍କର କର୍ତ୍ତବ୍ୟ କ'ଣ? ବାପା ମାଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ଏକଥା ନିଜେ ଅପରାଜିତା ମହାନ୍ତିଙ୍କ ଠାରୁ ଶିଖିବା ଦରକାର। ଯେତେବେଳେ ପୁଅ ବୋହୂଙ୍କ ବିବାଦ ହୋଇଥିଲା, ଅପରାଜିତା ମହାନ୍ତି, ହଁ, ଜଣାଶୁଣା ଅଭିନେତ୍ରୀ, ଜଣେ ମା କାହାର ପକ୍ଷ ନେଇଥିଲେ? ସତ ମିଛ ବିଚାର କରିଥିଲେ। ଆଉ ଏପଟେ ବୋହୂ କେବେ ବି ତାଙ୍କ ଶାଶୁ ଶ୍ୱଶୁରଙ୍କ ବିପକ୍ଷରେ କହିନଥିଲେ। କିନ୍ତୁ ବର୍ଷା ଏଠି ଏକଥା ଏଥିପାଇଁ କହିଲେ ଯେ ତାଙ୍କ ଶ୍ୱଶୁର ତାଙ୍କୁ କହିଛନ୍ତି, ଗୁଲୁଆର ବାପା ତାକୁ କହିଛନ୍ତି କ'ଣ ନା, ମୋ ପୁଅର ଟିକେ ଜାତକରେ ଦୋଷ ଅଛି, ମୋ ପୁଅ କୁଆଡ଼େ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିବ, ମା ବର୍ଷା ଲୋ, ତୁ ଟିକେ ଆଡ଼ଜଷ୍ଟ କରି ନେଇଯା, ମା ବର୍ଷା, ତୁ ଟିକେ ସମ୍ଭାଳି ଯା। ହେଲେ ଗୁଲୁଆଙ୍କର ବାପା ଭୁଲି ଯାଇଥିଲେ, ହେଲେ ଗୁଲୁଆଙ୍କ ପରିବାର ଭୁଲି ଯାଇଥିଲେ, ଗୋଟେ ନାରୀ, ଗୋଟେ ସ୍ତ୍ରୀ, ଗୋଟେ ଝିଅ ସବୁ ସହିପାରେ, କେବେ ପରକ୍ରିୟା ପ୍ରୀତି ସହିପାରେନି। ଦର୍ଶକ ବନ୍ଧୁ, ସ୍ୱାମୀ ଲୁଟିବ, ଚୋର ଡକାୟତି କରିବ, ଏକଥାକୁ ଗୋଟେ ଝିଅ ସହିପାରେ, ସ୍ତ୍ରୀ ସହି ଯାଇପାରେ, କିନ୍ତୁ ଆଉ କୋଉ ଝିଅ ପାଖେ ଶୋଇବ, ଏକଥାକୁ କେହି ସହିପାରିବେ ନାହିଁ। ଯାହାର ଲେଖାଯୋଖା ପ୍ରମାଣ ଧରି ଗୁଲୁଆ ବାପାଙ୍କ ପାଖରେ, ଶ୍ୱଶୁରଙ୍କ ପାଖରେ ପହଞ୍ଚିଥିଲେ ବର୍ଷା। ହେଲେ କ'ଣ ହବ, ଓଲଟା କଥା ଶୁଣିଲା। ଗୁଲୁଆଙ୍କ ବାପା ନିଆଁକୁ ଅଣ୍ଟିରେ ପୂରେଇଲେ, ଏବେ ଅଣ୍ଟି ପୋଡ଼ିଗଲା। ଦର୍ଶକ ବନ୍ଧୁ, ଗୁଲୁଆଙ୍କ ବାପା ନିଆଁ ଖାଇଲେ, ଏବେ ଅଙ୍ଗାର ହଗିବେ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ପୁଅକୁ ଶାସନ କରିବା ବଦଳରେ କ'ଣ କହିଲେ ନା, ମା ଲୋ, ତୁ ଟିକେ ସମ୍ଭାଳି ଯା। ଦର୍ଶକ ବନ୍ଧୁ, ଅଭିଯୋଗ ଆଧାରରେ ଯଦି ବର୍ଷାଙ୍କ କଥା ସତ ହୋଇଥାଏ, ତେବେ ସାଂଘାତିକ, ପୁଅ ସହିତ ବାପା ଫସିବେ। Bureau report, Odisha Bhaskar.